ନମସ୍କାର, ଦିନ ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ପଞ୍ଚାୟତ ଭୋଟ ଉପରେ ସବୁ ରାଜନୈତିକ ଦଳର ଆଖି। ଗାଁ ଗାଁରେ ଅପରେସନ ଲୋଟସ୍ ଆରମ୍ଭ କରିଛି ବିଜେପି, ଆଉ ଏହାର ମଙ୍ଗ ଧରିଛନ୍ତି ଖୋଦ୍ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲଙ୍କ ନେତୃତ୍ୱରେ ଚାଲିଛି ମିଶ୍ରଣ ପର୍ବ। ବିଜେଡିର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ହୋଇଛି ବଡ଼ ଆକ୍ସନ ପ୍ଲାନ୍। ବୁଧବାର ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଏବଂ 20 ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ମିଶିଛନ୍ତି। ଆଗକୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହି ମିଶ୍ରଣ ପର୍ବ କରିବା ପାଇଁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି।
ଗାଁ ଗାଁରେ ଚାଲିଛି ଅପରେସନ ଲୋଟସ୍। ଧର୍ମଶାଳାରୁ ଧର୍ମଗଡ଼ ବ୍ଲକ ପଞ୍ଚାୟତ ଦଖଲର ରଣନୀତି। ପଶ୍ଚିମ ସହ ଉତ୍ତର ଓ ଉପକୂଳକୁ ବିଜେପିର ଟାର୍ଗେଟ। ପଦ୍ମ କ୍ୟାମ୍ପର ପଞ୍ଚାୟତ ରଣନୀତି। କୁହାଯାଉଛି ଗାଁ ଗାଁରେ ଚାଲିଛି ବିଜେପିର ଅପରେସନ ଲୋଟସ୍। ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଛି ବିଜେପିର ଏହି ମିଶନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ଏହି ଅପରେସନ କରୁଥିବା ଚର୍ଚ୍ଚା ହେଉଛି। ଟାର୍ଗେଟରେ ଅଛନ୍ତି ବିଜେଡି ଓ କଂଗ୍ରେସର ପଞ୍ଚାୟତ ସ୍ତରର ନେତା ଓ କର୍ମୀ। ମନମୋହନ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲି କରୁଛନ୍ତି ମିଶ୍ରଣ ପର୍ବ। ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଥିବା ଅପରେସନ ଲୋଟସ୍ ଆଗକୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହେବ ବୋଲି ସୂଚନା ମିଳିଛି। ବୁଧବାର ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଏବଂ 20 ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ମିଶିଛନ୍ତି। ଆଗକୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହି ମିଶ୍ରଣ ପର୍ବ ହେବାକୁ ଯାଉଥିବା ସୂଚନା ମିଳିଛି।
ଗ୍ରାମାଞ୍ଚଳରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେ ୱାର୍ଡ଼ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ଇଏ ସମସ୍ତେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ତାଙ୍କର ପଞ୍ଚାୟତରେ, ତାଙ୍କର ବ୍ଲକରେ ଯେଉଁ ପ୍ରକାର ଗତିରେ ଚାଲିଛି ସେ କଥାକୁ ମଧ୍ୟ ସମର୍ଥନ କରୁଛନ୍ତି।
ସେପଟେ ପଞ୍ଚାୟତ ସ୍ତରରେ ବିଜେଡିର ସଂଗଠନ ମୂଳରୁ ମଜବୁତ ରହିଛି। ପ୍ରାୟ 20 ବର୍ଷ ଧରି ବିଜେଡି ବୁଥ ସ୍ତରରୁ ସଂଗଠନ କାମ କରିଥିବାରୁ ଏଠାରେ ଦଳର ସାଂଗଠନିକ ସ୍ଥିତି ଭଲ ରହିଛି। ବର୍ତ୍ତମାନ ବିଜେପି ବିଜେଡିର ଏହି ସାମର୍ଥ୍ୟକୁ ଟାର୍ଗେଟ କରୁଛି, ଆଉ ଏହାର ନେତୃତ୍ୱ ନେଉଛନ୍ତି ନିଜେ ରାଜ୍ୟ ସଭାପତି।
ଯେଉଁମାନେ ଗୋଟିଏ ଦଳର ନୀତି ଆଉ ଆଦର୍ଶରେ ବହୁତ ବର୍ଷ ବିଶ୍ୱାସ କରିବା ଆଉ ସେଥିରେ ସେୟାକୁ ପାଥେୟ କରିକିରି କାମ କଲା ପରେ ଯଦି ସାମୟିକ ସୁବିଧା ପାଇଁ ଏହିଭଳି କିଛି ପଦକ୍ଷେପ ନେଉଥିବେ, ତାହା ନିଶ୍ଚିତ ଭାବେ ସ୍ପୃହଣୀୟ ନୁହଁ ଏବଂ ସୁସ୍ଥ ରାଜନୈତିକ ଚିନ୍ତାଧାରା ନୁହଁ।
ଗ୍ରାସରୁଟ୍ସ ଲିଡର୍ସ ଅଛନ୍ତି, ସେମାନଙ୍କୁ ନିଜ ସପକ୍ଷକୁ ଆଣି ଭାରତୀୟ ଜନତା ପାର୍ଟି ଗୋଟାଏ ଦୃଢ଼ ସଂଗଠନ ତିଆରି କରିବାକୁ ଚାହୁଁଛି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ତ ଏହି ଧାରା ଯଦି ଅପରିବର୍ତ୍ତିତ ରୁହେ, ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ କହିପାରିବା 50 to 60% Biju Janata Dal ସଂଗଠନର ନେତା କର୍ମୀମାନେ ଭାରତୀୟ ଜନତା ପାର୍ଟିକୁ ଆସିଯାଇଥିବେ ଏବଂ ସେଇଟା that will be a big boost for Bharatiya Janata Party Odisha.
2024 ନିର୍ବାଚନରେ ବିଜୁ ଜନତା ଦଳର ମଜବୁତ ସଂଗଠନକୁ ସଫଳତାର ସହ ମୁକାବିଲା କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଏବେ 2027 ପ୍ରଥମ ଭାଗରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନ ଓଡ଼ିଶା ଜନତାଙ୍କ ମୁଡକୁ ପ୍ରତିଫଳନ କରିବ, ଆଉ ତାହା ହିଁ ହେବ ଏସିଡ୍ ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।